ରିପୋର୍ଟ ଡ୍ୟୁଟି କରିଛି। ରାଜୁରକୋଣ୍ଡାରେ ଦିଆଯିବ କି ଚିତ୍ରକୋଣ୍ଡା ପାଖାପାଖି ଦିଆଯିବ ନାହିଁ। ପ୍ରଥମେ ତାଙ୍କୁ ଦିଆଯିବ, ତାଙ୍କ ଗାଁରେ କେଉଁ ଜମି ସରକାରୀ ଜମି ଅଛି, ସେ ଯେଉଁ ଚାଷ କରୁଛନ୍ତି ସେଇଟା ଦିଆଯିବ। ନଚେତ ଚାଷ କରୁନାହାନ୍ତି, ସେ ପାଖାପାଖି କେଉଁଠି ଦିଆଯିବ। ତା ମାନେ ନୁହଁ ଯେ ଚିତ୍ରକୋଣ୍ଡା ଫାର୍ମ ଦିଆଯିବ ନା ଚିତ୍ରକୋଣ୍ଡା ପାଖାପାଖି ଦିଆଯିବ, ସେମିତି ନୁହଁ। ହେଲା, ମଧ୍ୟ ମୁଁ ଯାହା କରିବା ପାଇଁ କହୁଛି। ତେଣୁକରି ସେ ବିଷୟରେ ଆପଣ ଆଉ କ'ଣ କହିବେ ନା କୁହନ୍ତୁ।
ସେ ଅନୁସାରେ।
ଆଚ୍ଛା, ଆପଣମାନେ ଯେଉଁ ଆସିଛନ୍ତି, ଗୋଟେ କାଗଜ ଲେଖି ମଧ୍ୟ ଦେଇଦିଅନ୍ତୁ। ଦୁଇ ତିନି ଜଣଙ୍କର ସିଗ୍ନେଚର ଥାଇକି, ଫୋନ୍ ନମ୍ବର ଥାଇକି ଦୁଇଟା ଦିଅନ୍ତୁ। ସେଇଟା ମଧ୍ୟ ମୋତେ ଭଲ ପଏଣ୍ଟ ହେବ। ଯେଉଁଟା ବର୍ତ୍ତମାନ ତାଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା ଆମେ ଅଲରେଡ଼ି ତ ବୁଝା ସାରିଲାଣି। ପ୍ରଶାସନ ଥରେ କହିଲୁ, ଦୁଇଥର କହିଲୁ, ଚାରିଥର କହିଲୁ, ପାଞ୍ଚଥର କହିଲୁ, କିନ୍ତୁ ସେମାନେ ଶୁଣିନାହାନ୍ତି। ତାପରେ ମୁଁ କଲେକ୍ଟର ସହିତ ମଧ୍ୟ କଥା ହେଇଛି। ତାପରେ ନେକ୍ସଟ କ'ଣ କରାଯିବ, ଆମେ ଆପଣମାନେ କିଏ ଜାଣିବେନି, ସେଇଟା ଗୁପ୍ତ ଭାବରେ କରାଯିବ। କ'ଣ ଷ୍ଟେପ୍ ନିଆଯିବ ଆମେ କୁହାଯିବ। ହେଲା, ବାହାର କରିବା ବ୍ୟବସ୍ଥା ଆମର, କିଛି ଅସୁବିଧା ନାହିଁ। ହେଲା, ହୁଏତ ଆଜି ନହେଲେ ଗୋଟେ ଦିନ 2 ଦିନ ପରେ ହେଇପାରିବ। ହେଲା, ତାପରେ ଯେତେବେଳେ ବାହାର କରେ ତାଙ୍କର କୌଣସି ପତା ମିଳିବ ନାହିଁ। ହେଲା, ଏଇ ଟାଇପ୍ର ହେବ। ତେଣୁକରି ମୁଁ ଆଗକୁ ଆପଣଙ୍କୁ ଖୋଲା କଥା ସେଇଟା କହିପାରିବି ନାହିଁ। କେମିତି ବାହାର କରାଯିବ, କ'ଣ ବାହାର କରାଯିବ କହିପାରିବି ନାହିଁ। କି ମାନେ ହୁଏତ ଆଜି ବାହାର କରିବି, କାଲି ବାହାର କରିବି, ପରଦିନ କହିବି ନାହିଁ। କିନ୍ତୁ ହଠାତ୍ ଗୋଟେ ଦିନ ପ୍ଲାନ୍ ହେବ।